ମହାବାହୁ ମହାବାହୁ।
ମହାବାହୁ ଗ୍ରୁପ ଓଡ଼ିଶା, ଦୁଃଖୀ ଦରିଦ୍ରଙ୍କ ସାଥୀ, ସବୁବେଳେ ସବୁ ସମୟରେ। ସମଗ୍ର ଦେଶରେ ଲକଡାଉନ୍ ଚାଲିଥିବା ବେଳେ କିଛି ଅସହାୟ ବ୍ୟକ୍ତିଙ୍କୁ ଟିକିଏ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରୁପର ସମସ୍ତ ସଭ୍ୟ ଆଉ ସଭ୍ୟା। ଗ୍ରୁପ ତରଫରୁ ନିରନ୍ତର ପ୍ରୟାସ ଜାରି ରହିଛି ସେହି ଦୁଃଖୀ ମଣିଷର ଦୁଃଖକୁ ଲାଘବ କରିବା ପାଇଁ। ଏହିଭଳି ଉତ୍କଟ ପରିସ୍ଥିତିରେ ମହାବାହୁ ଗ୍ରୁପ ଓଡ଼ିଶା ତାର ଏକ ସେବା କରିଛି ଚାୟାପାଳସ୍ଥିତ ଦିବ୍ୟାଙ୍ଗ_ଚାରିଟେବୁଲ_ଫାଉଣ୍ଡେସନରେ। ସେଠାରେ ଥିବା ଭାଇ ଭଉଣୀଙ୍କ ଦୁଃଖରେ ଟିକିଏ ଦୁଃଖୀ ହୋଇ ଚେଷ୍ଟା କରିଛି ତାଙ୍କର ଟିକିଏ ଦୁଃଖ ଲାଘବ କରିବା ପାଇଁ, ଆଉ ହାତ ବଢ଼ାଇଛି ସହାୟତାର।
ନିରଞ୍ଜନ ଦାସ।
କ'ଣ କରନ୍ତି ଏଠି?
ଏଠି ମୁଁ ରହୁଛି, ଖାଉଛି, ପିଉଛି, ରହୁଛି ଅନୁଷ୍ଠାନର ପିଲା। ଆଉ
କିଏ ଖାଇବାକୁ ଦଉଛନ୍ତି?
ଆମେ ତ ଧୂପକାଠି, ଫିନାଇଲ ସବୁ କରିକିରି ଖାଉଥିଲୁ। ଏବେ ତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ
କ'ଣ ଅସୁବିଧା ରହିଛି?
ଏଇ କରୋନା ସମସ୍ୟା ଯେଉଁ ଆମର ଲକଡାଉନ ପଡ଼ିଛି, ସେଇ ହିସାବରେ ଟିକେ ପ୍ରୋବ୍ଲେମରେ ଫସି ଯାଇଛୁ। ଆଉ
ଏ ଯେଉଁ ସଚେତନ ଆପଣଙ୍କୁ ସରକାର କିମ୍ବା ସରକାରୀ ଅଧିକାରୀ କିଏ ଏଠିକି ଆସିନାହାନ୍ତି?
ନାଇଁ ଆଜ୍ଞା, ସେମାନେ କେହି ଆସିନାହାନ୍ତି।
ତ ସହାୟତାର ହାତ କେହି ବଢ଼େଇ ନାହାନ୍ତି ଏଠି?
ନାଇଁ, କେହି ଏପର୍ଯ୍ୟନ୍ତ ସେମିତି କିଛି ମିଳିନି ଖାଲି।
ତ ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବୁ ଆଜ୍ଞା, କେମିତି ଆମେ ରହିବୁ, କେମିତି ଖାଇବୁ, କେମିତି ଚଳିବୁ, ସେ ବିଷୟରେ ଟିକେ ଅବଗତ ହେଲେ ସରକାର ଭଲ ହେବ। କାରଣ ଆହୁରି ଜଣା ନାହିଁ କେତେ ଦିନ ଆହୁରି ପଡ଼ିକି ରହିବ, ଆମେ ତ ସେମିତି କହିପାରିବୁନୁ। ଆଉ ଆମେ ବି ତ କୁଆଡ଼େ ଯାଇପାରୁନୁ। ଯେମିତି ଯାଉଥିଲୁ, କିଛି ଆଣୁଥିଲୁ, ଖାଉଥିଲୁ, ସେମିତି ତ କିଛି ସୃଷ୍ଟି ସମ୍ଭାବନା ହେଲା ପରିକା ଏବେ ଲାଗୁନାହିଁ ପ୍ରାୟ।
ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବପ୍ରସାଦ ସାମଲ, ମହାବାହୁ ଗ୍ରୁପର ପ୍ରତିଷ୍ଠାତା।
ତ କ'ଣ କହିବେ, ଯେଉଁ ଆସିଛନ୍ତି ଆପଣ ଏଠିକି, କ'ଣ କହିବେ ଏ ବିଷୟରେ?
ଆଜି ଏ ଯେଉଁ କରୋନା ମହାମାରୀ ଯେଉଁ ଆତଙ୍କ ସାରା ବିଶ୍ୱରେ ଭୟାନକ ସୃଷ୍ଟି କରିଛି, ସମସ୍ତଙ୍କ ମନ ଭିତରେ ଭୟଭୀତ କରିଦେଇଛି। ତ ଯେଉଁ ଲକଡାଉନ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁ ଘୋଷଣା କରିଛନ୍ତି, ଆମେ ସମସ୍ତେ ସଚେତନ ନାଗରିକ ହିସାବରେ ଆମେ ପାଳନ କରୁଛୁ। କିନ୍ତୁ ଆମେ ଯେତେବେଳେ ଖବର ପାଇଲୁ ଦିବ୍ୟାଙ୍ଗ_ଚାରିଟେବୁଲ_ଟ୍ରଷ୍ଟ ଯେ ସେମାନେ ତାଙ୍କର ବ୍ୟବସାୟକୁ ପ୍ରଡକ୍ସନ୍ ଯେତେ ହେଉଛି ସେମାନେ ସପ୍ଲାଏ ଦେଇପାରୁନାହାନ୍ତି, ଯାହାଫଳରେ ସେମାନେ ଖାଇବା ପିଇବା ପାଇଁ ବଞ୍ଚିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ କିଛି ରାସନ ସାମାନ ଦେଇଛୁ ସେମାନଙ୍କୁ କିଛି ଦିନ ସାହାଯ୍ୟ ସହଯୋଗ କରିବା ପାଇଁ। ଏବଂ ମୁଁ ଗ୍ରୁପ ତରଫରୁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଏବଂ ସ୍ଥାନୀୟ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନକୁ, ଏହି ଭାଇ ଭଉଣୀମାନଙ୍କୁ ସହାୟତାର ହାତ ବଢ଼ାନ୍ତୁ ଏବଂ ଏହି ଆଗାମୀ ଦିନରେ କେମିତି ଚଳପ୍ରଚଳ ଆମ କରିପାରିବେ ଏଇ।
ଆପଣଙ୍କ ପରିଚୟ?
ମୋ ନାଁ ରମେଶ କୁମାର ବଳ। ମୁଁ ଜଣେ ମହାବାହୁ ଗ୍ରୁପର ସଦସ୍ୟ। ଏହା ପୂର୍ବରୁ ମୁଁ ଜାଣିଥିଲି ଦିବ୍ୟାଙ୍ଗ ଅନୁଷ୍ଠାନ ଯେଉଁ ଥିଲା, ଭାଇମାନେ ଭାଇ ଭଉଣୀମାନେ ଥିଲେ, ମୁଁ ତାଙ୍କୁ ବହୁତ ସମୟରେ ଆଗରୁ ଜାଣିଥିଲି। ସେମାନେ ମାର୍କେଟକୁ ଯାଆନ୍ତି, ତାଙ୍କର ବିଜନେସ୍ କରନ୍ତି, ଚଳନ୍ତି। କିନ୍ତୁ ଏବେ ଯେଉଁ ଲକଡାଉନ୍ ହେଲା, ଏହା ଫଳରେ ସେମାନେ କେମିତି ରହୁଛନ୍ତି, କ'ଣ କରୁଛନ୍ତି, ମୁଁ ତାଙ୍କୁ ଜାଣିଥିଲି। ତାଙ୍କ ନମ୍ବର ମୋ ପାଖରେ ଥିଲା। ଯେତେବେଳେ 14 ଦିନରୁ 21 ଦିନ ଲକଡାଉନ୍ ହେଇଗଲା, ସେମାନେ କେମିତି ଅଛନ୍ତି, ମୋର ତାଙ୍କ ନମ୍ବର ଥିଲା। ତାଙ୍କର ଯିଏ ସଭାପତି ଅଛନ୍ତି ବିଭୂତି ଭାଇ, ତାଙ୍କୁ ମୁଁ ପଚାରିଲି, ଫୋନ୍ କଲି, ବିଭୂତି ବାବୁ, ଆପଣ କେମିତି କ'ଣ ଚଳୁଛନ୍ତି? ଆପଣ ଏତେ ଗୁଡ଼ିଏ 35 ଜଣ ଦିବ୍ୟାଙ୍ଗ ବ୍ୟକ୍ତି ଭାଇ ଭଉଣୀମାନେ ରହୁଥିଲେ, କେମିତି କ'ଣ ଚଳୁଛନ୍ତି? ଅନ୍ୟମାନେ ତ ଚଳିବାକୁ ହଇରାଣ ହେଉଛନ୍ତି, ଆପଣମାନେ କେମିତି ଚଳୁଛନ୍ତି? ସେ ଭାଇ ମୋତେ କହିଲେ ଯେ କି ସରକାର ତରଫରୁ ପଞ୍ଚାୟତରୁ ଖରାବେଳ ଖାଇବାଟା ଆମକୁ ଦେଉଛନ୍ତି। ମୁଁ ପଚାରିଲି, ଆଉ ସନ୍ଧ୍ୟାବେଳେ ସକାଳେ କେମିତି କ'ଣ କହୁଛନ୍ତି? ନା, ଆମ ପାଖରେ ଯାହା ଥିଲା କିଛି ଦିନ ପାଇଁ ଆମେ ଚଳିଗଲୁ, ଆଉ ଏବେ ଆଉ ଯେଉଁ 21 ଦିନ ଚଳିବା ଆମ ପାଖରେ ସାମର୍ଥ୍ୟ ନାହିଁ। କିନ୍ତୁ ତାପରେ ସେଠୁ ଯାହା ହଉ ମହାବାହୁ ଗ୍ରୁପ ତରଫରୁ କିଛିଟା ସାହାଯ୍ୟ ନେଇ ଆମେ ତାଙ୍କ ପାଖରେ ପହଞ୍ଚିଲୁ।